ତଦ୍ବିଷ୍ଣୋଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ସର୍ବେ ହୁଅନ୍ତୁ ସୁଖିନ। ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସାଦର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଛୁଆଟି ବେଳେ ଆପଣମାନଙ୍କ ଭିତରେ ଯେଉଁମାନେ ବସିଛନ୍ତି, ପ୍ରାୟ ଆପଣମାନଙ୍କର ଛୁଆବେଳେ ପଢ଼ିଥିବେ ଆମ ଘର ଏକ ମନ୍ଦିର। ଗୋଟେ ବହିରେ ପଢ଼ିଥିଲେ ନା ନାଇଁ ଆଜ୍ଞା? ଏ ଗୋଟେ ବିଚିତ୍ର କଥା। ମନ୍ଦିର ପାଇଁ ଲୋକ ବାହାରକୁ ଯାଉଛନ୍ତି, ସକାଳୁ ଉଠୁଛନ୍ତି, ମନ୍ଦିରରେ ପହଞ୍ଚିବେ, ଦେବତା ଦର୍ଶନ କରିବେ, ପ୍ରସାଦ ଦେବେ, ଯାହା ଦାନ ଦକ୍ଷିଣା ଅର୍ପଣ କରିବେ, ଏସବୁ କାମ ଥିଲା। ଘରଟା କେମିତି ମନ୍ଦିର ହେବ? ଆପଣ ଜାଣିଛନ୍ତି ଆଜ୍ଞା, ଆଗ ଯୁଗରେ ମନ୍ଦିର ସଂଖ୍ୟା କମ୍ ଥିଲା, କିନ୍ତୁ ଆସ୍ତିକ ସଂଖ୍ୟା ଅନେକ ଥିଲା। ଆପଣ ଦେଖିଥିବେ ଗାଁର ଦୁଇ ମୁଣ୍ଡରେ ଦୁଇଟା ମନ୍ଦିର ଥିଲା। ଏ ମୁଣ୍ଡରେ ଶିବ ମନ୍ଦିର ଥିବ ତ ସେ ମନ୍ଦିର ବିଷ୍ଣୁ ମନ୍ଦିର ଥିବ। ତ ଲୋକ ଗଲାବେଳେ ଶିବ ମନ୍ଦିରକୁ ଦର୍ଶନ କରି ଯାଉଥିଲା, ଫେରିଲା ବେଳେ ଯେଉଁ ବାଟେ ଫେରୁଥିଲା ବିଷ୍ଣୁ ମନ୍ଦିର ନମସ୍ତେ କରି କହୁଥିଲା, ପ୍ରଭୁ ମୁଁ ଗଲାବେଳେ ମୁଁ ସଂକଳ୍ପ କରି ଯାଇଥିଲି ପାପ କରିବିନି, ଆସିଲା ବେଳେ ମଧ୍ୟ ସଂକଳ୍ପ କରୁଛି ମୁଁ କିଛି ଖରାପ କାମ କରିନି, ତମେ ଦେଖୁଛ। ଭଲ ବୁଝୁଛନ୍ତି? ଆଜିକାଲି ସଂଖ୍ୟା ବଢ଼ିଲା, ଠିକ୍ ଅଛି, ବଢ଼ୁ। ଆଚ୍ଛା, ଯଦି ଡାକ୍ତରଖାନା ବଢ଼ିବା ଦ୍ୱାରା ରୋଗୀ ସଂଖ୍ୟା ବଢ଼ିଲା, ତାହେଲେ ଲୋକ କ'ଣ କହିବେ? ଡାକ୍ତରଖାନା ବଢ଼ିଗଲା ହେବ କ'ଣ? ଯଦି ମନେ କରାଯାଉ ବିଦ୍ୟାଳୟ ସଂଖ୍ୟା ବଢ଼ିବା ଦ୍ୱାରା ମୂର୍ଖଙ୍କ ସଂଖ୍ୟା ବଢ଼ିଲା, ତାହେଲେ ଲୋକ କହିବେ, ବିଦ୍ୟାଳୟ ବଢ଼ିଗଲା ହେବ କ'ଣ? ସତ୍ସଙ୍ଗ ବଢ଼ିବା ଦ୍ୱାରା ଅସତ କାର୍ଯ୍ୟ ବେଶୀ ବଢ଼ିଲା, ତାହେଲେ ଲୋକ ନ କରିଥିଲେ ଭଲ ହେଇଥାନ୍ତା। ମୁଁ ଏକଥା କହିବାର କାରଣ ହେଉଛି, ମୁଁ ୟା ଭିତରେ କେଉଁଟା କଥା କହିନି ଆପଣଙ୍କୁ ବନ୍ଦ କରିବା ପାଇଁ, କିନ୍ତୁ ମୂଳ ଉଦ୍ଦେଶ୍ୟ ଭୁଲି ଯାଉଛନ୍ତି ଆମେ। ଆଜିକାଲି ମନ୍ଦିର ଗୁଡ଼ିକ କ'ଣ ପାଇଁ ହେଇଥିଲା? ମନ୍ଦିର ମାନେ ଗୃହ। ଯେମିତି ଶିଶୁ ମନ୍ଦିର, ଏଠି ଶିଶୁମାନଙ୍କୁ ପୂଜା କରାଯାଏ ନା, ଶିଶୁ ନିର୍ମାଣର କେନ୍ଦ୍ର। ଦେବ ମନ୍ଦିର ମାନେ କ'ଣ? ଦେବତା ନିର୍ମାଣର ସ୍ଥଳ। ଏଠି ଦେବତା ନିର୍ମାଣର କାମ ହେବ, ମାନେ ସବୁଦିନେ ଗୀତା, ସବୁଦିନେ ରାମ ମାନେ ରାମାୟଣ, ମହାଭାରତ, ବେଦ, ଉପନିଷଦ ଆଲୋଚନା ହେବ। ଜଣେ ଅସତ ଚରିତ୍ରର ବ୍ୟକ୍ତିଟି ଆସି ଏଠି ଦେବତା ହେଇକି ଯିବ। ଏଥିପାଇଁ ପ୍ରତିଦିନ ଆମ ମନ୍ଦିରମାନଙ୍କରେ ସତ୍ସଙ୍ଗ ହେଉଥିଲା। ଲୋକେ ଘର ଦ୍ୱାରା କାମଦାମ ସାରିକି ଆସୁଥିଲେ। ସନ୍ଧ୍ୟା ପରେ କ'ଣ ହେଉଥିଲା? ଆମ ପୁରୋହିତ ଯିଏ ଗୀତା ପଢ଼ୁଥିଲେ, ଗୀତାର ଗୋଟେ ଶ୍ଳୋକକୁ ବୁଝାଉଥିଲେ, ଭାଗବତର ଗୋଟେ ଶ୍ଳୋକ ବୁଝାଉଥିଲେ, କି ଭାଗବତର ଗୋଟେ ମନ୍ତ୍ର ବୁଝାଉଥିଲେ, କି ଯାହା ଶ୍ଳୋକ ବୁଝାଉଥିଲେ, ବେଦର ଗୋଟେ ମନ୍ତ୍ର ବୁଝାଉଥିଲେ, ଉପନିଷଦ ବୁଝାଉଥିଲେ, ତା ଦ୍ୱାରା ଜୀବନ ଗଠନ ହେଉଥିଲା। ଏକଥା କିଏ ପ୍ରେରଣା ଦେଉଥିଲା? ଆମ ଘର ମନ୍ଦିର। ଆମ ଘର ମନ୍ଦିର, ଆମ ଘର ମନ୍ଦିର ହେଲେ କ'ଣ ହେଉଛି? ତାହେଲେ ଦେବତା କିଏ? ବାପା ମା। ଆଚ୍ଛା, ଆମେ ମନ୍ଦିରରେ ପ୍ରତିଦିନ ଠାକୁରଙ୍କୁ ପ୍ରଣାମ କରୁଛୁ, କରିବା ବି ଉଚିତ, କିନ୍ତୁ ଆମ ଘରେ ଆମ ଜୀବନ୍ତ ଦେବତା ବାପା ମାଆଙ୍କୁ ପ୍ରଣାମ କରୁଛୁ କି? ଆଉ ତାହେଲେ ଆମ ଘରଟା କେମିତି ମନ୍ଦିର ହେବ? ମୋ କଥାଟା ବୁଝନ୍ତୁ। ଆଉ ବୁଝୁଛନ୍ତି ମା, ଆପଣ ଯଦି ଆପଣ ଶାଶୁକୁ ପ୍ରଣାମ କରିବେ ନା, ଆପଣଙ୍କ ବୋହୂକୁ କହିବାକୁ ପଡ଼ିବନି, ସେ ଆପଣଙ୍କୁ ନିଶ୍ଚିତ ପ୍ରଣାମ କରିବ। କହ ମୋ ମା ତା ଶାଶୁକୁ ପ୍ରଣାମ କରୁଛି, ଆଉ ଆମ ଘରେ ପ୍ରଣାମ କରିବା ଏକ ଅଭ୍ୟାସ, କୁଆଡ଼େ ଛାଡ଼ିଦେବ। ଆଉ ଆପଣଙ୍କ ପୁଅକୁ ମଧ୍ୟ କହିବାକୁ ପଡ଼ିବନି, ସିଏ ଆପଣଙ୍କୁ ପ୍ରଣାମ କରିବ। ଦୁନିଆରେ କେହି ଧାନ ବୁଣିକି ଗହମ ପାଇଲାଣି? ଆପଣ ଯାହା ବୁଣିବେ ତାହା ପାଇବେ, ଆଉ କ'ଣ? ଆପଣ ଆପଣଙ୍କ ଶ୍ୱଶୁରକୁ ଶାଶୁକୁ ଯଦି ପ୍ରଣାମ କରିବେ, ଇଏ ବାବୁମାନେ ଯଦି ତାଙ୍କ ବାପା ମାଆଙ୍କୁ ପ୍ରଣାମ କରିବେ, ଆପଣଙ୍କ ପୁଅ ଝିଅକୁ ପ୍ରଣାମ କରିବେ ନା ନାହିଁ? ଆପଣ ଆପଣଙ୍କ ବାପା ମାଆଙ୍କୁ ବର୍ଷରେ ଥରେ ପ୍ରଣାମ କରୁଛନ୍ତି, କେତେବେଳେ? ଯେଉଁଦିନ ଜନ୍ମଦିନରେ, କେଉଁଦିନ ଗୋଟେ କ'ଣ ହେଉଛି, ସେଇ ଥରରେ ଗୋଟେ ମୁଣ୍ଡିଆଟେ ମାରି ଦେଉଛନ୍ତି। କ'ଣ ବୁଝୁଛନ୍ତି କି? ଆପଣଙ୍କ ପୁଅ ବି ବୁଝିଛି, ବର୍ଷରେ ଥରେ ବାପକୁ ପ୍ରଣାମ କରାଯାଏ, କେଉଁଦିନ? ଯେଉଁଦିନ ପରୀକ୍ଷାକୁ ଯିବ। ତମେ ଯାହା କରିବ ସେୟା ପାଇବ, ଏଥର କ'ଣ ଅଛି? ଆପଣ ଜାଣିଛନ୍ତି ଆମ ଶାସ୍ତ୍ରରେ ଲେଖା ହେଇଛି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ସବୁଦିନେ ଯେ ଗୁରୁଜନମାନଙ୍କ ଚରଣରେ ଯେ ମୁଣ୍ଡକୁ ନଇଁ ଦିଏ, ଚାରିଟି ଜିନିଷ ତା ମୁଣ୍ଡରେ ପ୍ରବେଶ କରେ, ଈଶ୍ୱର ତାକୁ ଦିଅନ୍ତି। କ'ଣ? ଆୟୁ, ବିଦ୍ୟା, ଯଶୋ, ବଳ। ସେଥିପାଇଁ ଯିଏ ଆପଣଙ୍କୁ ପ୍ରଣାମ କରେ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ଆୟୁଷ୍ମାନ ଭବ। ଆୟୁଷ ଆପଣଙ୍କ ହାତରେ ଅଛି, ଆପଣ 400 ବର୍ଷ ବଞ୍ଚେଇ ଦେବେ। ଆୟୁଷ୍ମାନ ଅର୍ଥ ଯେତେ ଦିନ ବଞ୍ଚିବୁ ସୁସ୍ଥ, ସବଳ, ସମର୍ଥ, ସଂସ୍କାରୀ, ଜ୍ଞାନୀ ହେଇକି ବଞ୍ଚିବୁ, ଚୋର, ବଦମାସ, ଡକାୟତ ହେଇ ବଞ୍ଚିବୁ। ଇଏ ହେଉଛି ପ୍ରଣାମର ଫଳ। ବିଦ୍ୟା, ଯଥାର୍ଥ ବିଦ୍ୟା ସେ ଜାଣିବ। ବେଶୀ ପାଠ ପଢ଼ି ବଡ଼ ଚୋର ହେବନି, କମ ପାଠ ପଢ଼ି ସଦାଚାରୀ ହେବ। ଆଜ୍ଞା, ବର୍ତ୍ତମାନ ମରିବା ଲୋକକୁ ଆୟୁଷରେ, ବେଳେବେଳେ ଖବରକାଗଜରେ ପଢ଼ୁଛନ୍ତି ନା ଆପଣ, ମରିବା ଲୋକକୁ ଆୟୁଷରେ ପୁରୀ ଟଙ୍କା ଲୁଟୁ। ଏଗୁଡ଼ା ବେଶୀ ପାଠ ପଢ଼ିଥିବା ଲୋକ କରିଛନ୍ତି ନା କମ୍ ପାଠ ପଢ଼ିଥିବା ଲୋକ କରିଛନ୍ତି? ଆପଣ ବୁଝିପାରୁନାହାନ୍ତି। ବେଶୀ ପାଠ ପଢ଼ି ଚୋର ହେବା ଅପେକ୍ଷା କମ୍ ପାଠ ପଢ଼ି ସଦାଚାରୀ ହେବା ଦରକାର।
ଆପଣ କ'ଣ ଚାହୁଁଛନ୍ତି? ମୋ ପୁଅଟି ବରଂ ସଦାଚାରୀ ହଉ, ଭଲ ହଉ, ବେଶୀ ପାଠ ପଢ଼ି ଚୋର ବଦମାସ ଡକାୟତ ହେବା ଦରକାର ନାହିଁ। ଏଗୁଡ଼ା ଘରୁ ଶିଖୁଥିଲା। ଘର ଏକ ମନ୍ଦିର ନା। ଆମ ଘରେ ସବୁଦିନେ ସତ୍ସଙ୍ଗ ହେଉଥିଲା। ଆପଣମାନଙ୍କ ଭିତରୁ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଆପଣଙ୍କ ପିଲାଟି ବେଳେ ଦେଖିଥିବେ, ଆପଣଙ୍କ ମା ଯେତେବେଳେ ବୋହୂ ହେଇକି ଆସୁଥିଲେ, ସବୁଦିନେ ସବୁଦିନେ ଗୋଟେ ଗୋଟେ ଅଧ୍ୟାୟ ଭାଗବତ ପଢ଼ୁଥିଲେ, ଗୀତାର ଅଧ୍ୟାୟ ପଢ଼ୁଥିଲେ। ଘରେ ଆଲୋଚନା ହେଉଥିଲା ନା ନାହିଁ? ତା ଅର୍ଥ ଆମ ଘରେ ଗୋଟେ ଗୋଟେ ଅଧ୍ୟାୟ ଭାଗବତ ନ ପଢ଼ିବା ପର୍ଯ୍ୟନ୍ତ ଆମ ଘରେ ଭୋଜନ ହେବ ନାହିଁ କି ଭୋଜନ କରିବାକୁ ଲୋକ ଯିବେ ନାହିଁ। 5 ଜଣ ଲୋକ ବସନ୍ତୁ, କିନ୍ତୁ ଭାଗବତରେ ସେ ରହସ୍ୟଟି ଶୁଣୁଥିଲେ କି ରାମାୟଣର ରହସ୍ୟଟି ଶୁଣୁଥିଲେ, ମହାଭାରତର ରହସ୍ୟଟି ଶୁଣୁଥିଲେ। ଆମ ଘର ବର୍ତ୍ତମାନ ସେ କଥା ନାହିଁ। ଆମ ଘରେ ବର୍ତ୍ତମାନ ଦୁଇଟା କଥା ଅଛି। ସମସ୍ତେ କେହି କାହା ସହିତ କଥା ହେଉନାହାନ୍ତି। ଉପର ଲୋକକୁ ତଳୁ ଡାକିବା ପାଇଁ ମୋବାଇଲ ଦରକାର ନା କ'ଣ ଆଜ୍ଞା? ସମସ୍ତେ କିଏ ପୂର୍ବକୁ ମୋବାଇଲ ଧରିକି ବସିଛି, କିଏ ପଶ୍ଚିମକୁ ମୋବାଇଲ ଧରିକି ଧରିଛି, କିଏ ଉତ୍ତରକୁ ଧରିଛି। ମୋବାଇଲ ଅନାବଶ୍ୟକ ବୋଲି କହୁନି। ଆଜିକାଲି ସମୟରେ, ବିଶେଷତଃ କରୋନା ସମୟରେ ମୋବାଇଲ ଆମକୁ ବହୁତ ଆବଶ୍ୟକତା ପୂରଣ କଲା। କିନ୍ତୁ ଆବଶ୍ୟକତା ପୂରଣ କଲା ବୋଲି ଆମ ଘରରେ ଯେଉଁ ବାତାବରଣ, ମନ୍ଦିରର ବାତାବରଣ କରିବା କଥା, ତାକୁ ଭୁଲିଯିବା ଉଚିତ ନୁହେଁ। ସକାଳୁ ଉଠି ପଡ଼ିଲା ବେଳେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ମୋତେ ଯଦି ରାତିରେ ତୁ ମାରିଦେଇଥାନ୍ତୁ ମୁଁ କ'ଣ କରିଥାନ୍ତି? ଆଜି ମୋତେ ସକାଳୁ ବଞ୍ଚେଇଛୁ ବୋଲି ଆଜି ଦିନଟା ମୋତେ ଉପହାର ଦେଇଛୁ, ହେ ପ୍ରଭୁ ତୋତେ ପ୍ରଣାମ କରୁଛି। ବୁଝିହେଲା? ଦ୍ୱିତୀୟତଃ ଉଠିକି ଯାଆନ୍ତୁ, ନିଜର ବାପା ମା ଯିଏ ଶରୀର ଦେଇଛନ୍ତି, ଏ ଶରୀର ଦେଇଛନ୍ତି ବୋଲି ଆପଣ ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଇଞ୍ଜିନିୟର ଡକ୍ଟର ହେଡ଼ମାଷ୍ଟର ଯେଉଁ ଯେଉଁ ପଦବୀରେ ଆପଣ ଅଛନ୍ତି, ଏ ଶରୀର କିଏ ଦେଇଥିଲା? ବାପା ମା ଦେଇଥିଲେ। ତେଣୁ ବାପା ମାଆଙ୍କ ଚରଣ ତଳେ ମୁଣ୍ଡ ନଈ ଦିଅନ୍ତୁ। କେବଳ ଏକୁଟିଆ ନୁହେଁ, ପତ୍ନୀ ପତି, ପତି ପତ୍ନୀ ଉଭୟ ପରସ୍ପର ପ୍ରଣାମ କରିସାରିଲା ପରେ ଯାଆନ୍ତୁ, ନିଜର ପୁତ୍ରକନ୍ୟାମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ, ନିଜେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ପିଲାମାନଙ୍କୁ ମଧ୍ୟ ପ୍ରଣାମ କରାନ୍ତୁ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଅନେକ ଥର ମୋ କଥାରୁ ଶୁଣିଥିବେ, ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନେ ପ୍ରଣାମ କରେ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହେବ ନାହିଁ। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବା ସମ୍ଭବ ନୁହେଁ। ମୋ କଥାଟା ବୁଝିପାରୁଛନ୍ତି ତ? ଆମେ ଆଜି ବର୍ତ୍ତମାନ ଏଗୁଡ଼ିକ ଭୁଲିଗଲୁ। ଆଚ୍ଛା, ମନ୍ଦିରକୁ ଆପଣ ଆସିଲା ପରେ ମନ୍ଦିର ଭିତରେ ଦେବତା ଦର୍ଶନ କଲାବେଳେ ଆପଣ ମିଛ କହନ୍ତି? ତାହେଲେ ଆପଣଙ୍କ ଘରଟା ଆଗେ ମନ୍ଦିର ନା ନୁହେଁ? କାହିଁ ଆପଣ ମିଛ କହୁଛନ୍ତି? ଲୋକ କ'ଣ ବୁଝୁଛି? ଚାଉଳର ଗୁଡ଼ି ଘରେ ମିଶେଇବି, ବାହାରେ ସତ କଥା କହି ବିକିବି। ତାହେଲେ ମନ୍ଦିରଟାକୁ କ'ଣ ବୁଝୁଛି ସେ? ତା ଘରଟାକୁ କ'ଣ ବୁଝୁଛି? ଅସତ, ଅନ୍ୟାୟ, ଅଧର୍ମ କରିବାର ଏକ ପେଣ୍ଠସ୍ଥଳ। ଯଦି ସେ ବୁଝନ୍ତା ଭଗବାନ ସବୁଠି ମୋତେ ଦେଖୁଛନ୍ତି, ମୋ ଘରେ ବି ବାପା ମା ହିସାବରେ ଅଛନ୍ତି, ଦେଖୁଛନ୍ତି, ଗୁରୁଜନ ଭାବରେ ଦେଖୁଛନ୍ତି, ଇଏ ମନ୍ଦିର କେମିତି ଛାଡ଼ିବି? ମନ୍ଦିରରେ ମୁଁ କ'ଣ କରୁଛି? ମନ୍ଦିରକୁ ଆସିଲେ ସତ କହୁଛି, ନମ୍ର ହେଉଛି, ଆଧ୍ୟାତ୍ମିକ ବାତାବରଣରେ ରହୁଛି। ମୋ ଭିତରେ କ୍ରୋଧ ଥିଲେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ଭିତରେ ଖରାପ ଗୁଣ ନ ରହୁ। ଠିକ୍ ସେମିତି ଘର ଭିତରେ ରହିଲା ପରେ ମୋ ବାପା ମା ହୁଏତ କେତେବେଳେ ମୋତେ କ୍ରୋଧରେ ପାଞ୍ଚ କଥା କହିପାରନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୋ ପାଟିରୁ ଯେମିତି ମୋ ବାପା ମାଆଙ୍କ ପ୍ରତି କୌଣସି ଖରାପ କଥା ନ ବାହାରୁ। କାରଣ ଯାହାହେଲେ ବି ତ ଏଇ ଶରୀରଟା ମୋତେ ଦେଇଛନ୍ତି ନା, ଏ ଶରୀର ଦେଇଛନ୍ତି ବୋଲି ତ ଆଜି ଏତେ ବଡ଼ ମଣିଷ ମୁଁ। ତେଣୁ ବାପା ମାଆଙ୍କ ପ୍ରତି ଖରାପ ବ୍ୟବହାର କରିବିନି। ଆଉ ମୋ ଘରଟା ମନ୍ଦିର ବୋଲି ଭାବିଲେ ମନ୍ଦିର ପରିସରରେ ଯେମିତି ମୁଁ କୌଣସି ଅସତ କାର୍ଯ୍ୟ କରୁନାହିଁ, ମୋ ଘର ଭିତରେ କେବେ ମୁଁ ଅସତ କାର୍ଯ୍ୟ କରିବି ନାହିଁ, କାରଣ ଭଗବାନ ମୋତେ ଦେଖୁଛନ୍ତି। ଆପଣ କି CCTV camera ଲଗେଇଛନ୍ତି ଆଜ୍ଞା? CCTV କ୍ୟାମେରାର କୋଟି କୋଟି ଗୁଣରେ ଈଶ୍ୱରଙ୍କର ଚକ୍ଷୁ। ଦୁନିଆରେ ଏକାନ୍ତ ଆପଣ ଜାଣିଛନ୍ତି ଆଜ୍ଞା, ଈଶ୍ୱରଙ୍କର ଚକ୍ଷୁକୁ ଭୟ କରନ୍ତୁ ଟିକେ। ଆପଣ ଦୁଇ ଜଣ ଯାହା ମିଶିକି କଥା ହୁଅନ୍ତି, ତୃତୀୟ ଭାବରେ ଈଶ୍ୱର ଜାଣନ୍ତି। ଧର ଦୁଇ ଜଣ ଗୋପନରେ କଥା ହେଉଛନ୍ତି, ସେ ପତି ପତ୍ନୀ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, କିମ୍ବା ଯିଏ ହୁଅନ୍ତୁ, ଶାଶୁ ବୋହୂ ହୁଅନ୍ତୁ, ଆପଣ ଗୋପନରେ କଥା ହେଉଛନ୍ତି, ରାଧାଚତ ବେଦ ବରୁଣ ତୃତୀୟ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ଆପଣ ଏକୁଟିଆ ଯାହା ଭାବୁଛନ୍ତି ଭାବଗ୍ରାହୀ ଭାବରେ ସେ ଜାଣୁଛନ୍ତି। ଏଇଟା ବୁଝିନାହାନ୍ତି ଆପଣ। ଆଗେ ଆପଣ ଭାବନ୍ତି ନା କରନ୍ତି? ଆପଣ ଆସିବା ପୂର୍ବରୁ ଭାବିଲେ କେମିତି ଯିବି, କେଉଁ ବାଟରେ ଯିବି, କ'ଣ ବସ୍ତ୍ର ପିନ୍ଧିବି, କିପରି କାହା ମାଧ୍ୟମରେ ଯିବି, ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ପୋଲିସକୁ ଭୟ ନା ଈଶ୍ୱରକୁ ଭୟ? ଆରେ ଘରେ ଈଶ୍ୱରଙ୍କୁ ଭାବନ୍ତୁ, ମୋ ଘରେ ବି ଈଶ୍ୱର ଅଛନ୍ତି, ମୁଁ କେଉଁଠି ଖରାପ କାମ କରିବାକୁ ପାଇବି ସୁବିଧା? ଆପଣ ଜାଣିଛନ୍ତି ବା, ମଣିଷ ଜୀବନରେ ଜଣେ ଡାକ୍ତର ରଖିଥାଏ। କାହିଁ ରଖିଥାଏ ଜାଣିଛନ୍ତି? ଜୀବନର ରୋଗ ତା ପାଖରେ ଖୋଲିକି କହିପାରିବ। ଜଣେ ସ୍ତ୍ରୀ ଲୋକଟେ ଚାହେଁ ଗୋଟେ ସ୍ତ୍ରୀ ଲୋକ ଡାକ୍ତର ହେଇଥିଲେ ତା ପାଖରେ ମୁଁ ଖୋଲିକି କହିପାରିବି। ଜଣେ ପୁରୁଷ ଲୋକଟେ ଚାହେଁ ଗୋଟେ ପୁରୁଷ ଡାକ୍ତର ହେଇଥିଲେ ତା ପାଖରେ ଖୋଲିକି କହିପାରିବି। କାରଣ ଗୋଟେ ବିପରୀତ ଲୋକ ପାଖରେ କହିବା ଟିକେ କଷ୍ଟ ହେଇପାରେ। କ'ଣ ବୁଝୁଛନ୍ତି? ଜଣେ ଡାକ୍ତର ଆପଣ ରଖିଲେ ଦେହ ଭଲ ପାଇଁ, ଜଣେ ଓକିଲ ଆପଣ ରଖିଛନ୍ତି ବିପଦ ଆପଦରେ ପଡ଼ିଲେ ଆଇନର ପରାମର୍ଶ ପାଇଁ। ଜଣେ ଆପଣଙ୍କର ସଉଦା ଦେଉଥିବା ଲୋକ ତେଜରାତି ଦୋକାନକୁ ଆପଣ ରଖିଛନ୍ତି ଯେ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ। ବସ୍ତ୍ର କିଣିବା ପାଇଁ ଗୋଟେ ଦୋକାନ ରଖିଛନ୍ତି କି ଆପଣଙ୍କୁ ନେବା ପାଇଁ କେଉଁ ଅଟୋ ଗାଡ଼ି କିମ୍ବା କ'ଣ ଗୋଟେ ପାରମାନେଣ୍ଟ ରଖିଛନ୍ତି। ମୁଁ ଉଦାହରଣ କହୁଛି ଆପଣଙ୍କୁ। ଆରେ, ଜୀବନଟାକୁ ଯେଉଁ ଗଠନ କରିବା ପାଇଁ କ'ଣ ରଖିଛନ୍ତି? ଆମ ଘରଟା ମନ୍ଦିର ହେଲେ ଆମ ଘରକୁ ସାଧୁସନ୍ଥ ବିଦ୍ୱାନ ମାନେ ଆସିବେ। ଆମ ଘରକୁ ସାଧୁସନ୍ଥ ବିଦ୍ୱାନ ଆସୁଛନ୍ତି ତ? ଆମ ଘରକୁ ଗେଷ୍ଟ ଆସୁଛନ୍ତି, କିନ୍ତୁ ଅତିଥି ଆସୁନାହାନ୍ତି। ଗେଷ୍ଟ ଅତିଥି ଭିତରେ ପାର୍ଥକ୍ୟ ବୁଝୁଛନ୍ତି ନା? ଯେ ଆମ ଘରକୁ 2 କିଲୋ ମିଠା ନେଇ ଆସନ୍ତି, ଆମେ ଯାହା ଘରକୁ 2 କିଲୋ ମିଠା ନେଇକି ଯାଉ, ସେ ଆମର ଗେଷ୍ଟ ନା କ'ଣ? ଦବା ନେବାର ସମ୍ପର୍କ। ଆଉ ଆପଣ ସେ 2 କିଲୋ ଆଣିଥିବେ, ଆପଣ ଅଧ କିଲୋ ନେଇ ଯାଆନ୍ତୁନି, କହିବ ଆଉ କୃପଣ, ଆଉ ଦିନେ ୟା ଘରକୁ ଯିବୁନି। କହିବେ ନା ନାଇଁ ମୋତେ କୁହନ୍ତୁ? କାହିଁକିନା ଦବା ନେବାର ସମ୍ପର୍କ। କିନ୍ତୁ ଅତିଥି କେବଳ ନେବାର ସମ୍ପର୍କ। ଅତିଥି ଆସେ ଆପଣଙ୍କର ମଇଳା ନେବା ପାଇଁ। ଆପଣ ଜାଣୁଛନ୍ତି, ମ୍ୟୁନିସିପାଲିଟିରେ ଗାଁରେ ଲୋକ ସବୁ ଆସନ୍ତି ମଇଳା ନେବା ପାଇଁ, ସାଧୁସନ୍ଥ ବିଦ୍ୱାନ ଆସନ୍ତି ମଇଳା ନେବା ପାଇଁ। କାହିଁ ଜାଣିଛନ୍ତି? ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ସହିତ ବସିବେ, କହିବେ ବାବୁରେ, ମୁଁ ଯାହା ତ ଶୁଣିଲି ତୁମ ଘରୁ, ପୁଅଟି ମଧ୍ୟ ବାପା ସମ୍ପର୍କରେ କହିବ, ବାପାଟି ପୁଅ ସମ୍ପର୍କରେ କହିବ, ସ୍ତ୍ରୀଟି ସ୍ୱାମୀ ସମ୍ପର୍କରେ କହିବ, ସ୍ୱାମୀଟି ସ୍ତ୍ରୀ ସମ୍ପର୍କରେ କହିବ। ଆଜି ଘରର ବାତାବରଣ ବଦଳୁନି ମାୟା। ଆଜି ଗୋଟେ ଗୋଟେ ଘରେ ଆପଣ ଦେଖିବେ ସ୍ତ୍ରୀମାନଙ୍କର ରାଜତ୍ୱ ଚାଲିଛି, ପୁରୁଷ ଚୁପ୍। କେଉଁଠି ପୁରୁଷର ରାଜତ୍ୱ ଚାଲିଛି, ସ୍ତ୍ରୀଟି ବିଚରା ଚୁପ୍। ହେଉଛି ନା ନାହିଁ? ଏହା କ'ଣ ଦାମ୍ପତ୍ୟ ଜୀବନ? ଆମେ 50 ଭାଗ ଚିନ୍ତନ କଲେ। ଘରକୁ ମନ୍ଦିର କରୁଥିବା ଲୋକ କ'ଣ ଭାବେ? ଆମେ ଦେଖୁଛୁ ରୁକ୍ମଣୀଙ୍କ ସହିତ କୃଷ୍ଣଙ୍କ ଚିତ୍ର ଦେଖୁଛୁ, ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କ ଚିତ୍ର ଦେଖୁଛୁ। କ'ଣ ଦେଖୁଛୁ? ସମାନ ଚିତ୍ର ଦେଖୁଛୁ ନା କିଛି କମ୍ ବେଶୀ ଦେଖୁଛୁ? କ'ଣ ତା ମାନେ? ଆମ ଘରେ କିଏ କାହାକୁ ଆଦେଶ ଦେବ ନାହିଁ, ସମସ୍ତେ ସମସ୍ତଙ୍କ ସହିତ ବିଚାର କରି କରିବେ। ଏ ବିଚାର ଚାଲିଗଲା ଆମ ଘରେ। ବେଳେବେଳେ ମୋତେ ଜଣେ ଲୋକ କହିଲା, ଆଜ୍ଞା, ମୁଁ ଆମ ଘରେ ମୋ ସ୍ୱାମୀକୁ ବି ଚାକର ଭଳିଆ ରଖୁଛି। ମୁଁ କହିଲି, ବିଚରା, ତୋ ଭଳିଆ ହତଭାଗିନୀ ଦୁନିଆରେ କେହି ନାହିଁ। କହିଲା, କ'ଣ? ମୁଁ କହିଲି, ସ୍ୱାମୀଟା ଚାକର ହେଲେ ତୁ କ'ଣ ହେଲୁ? ମୂର୍ଖ ଲୋକଟା, ତୋ ସ୍ୱାମୀକୁ ରାଜା କର, ତୁ ରାଣୀ ହେଇକି ରହିବୁ। ଆରେ, ଏତିକି ବୁଝିପାରୁନୁ କେମିତି? ତୋତେ ଯଦି ରାଣୀ ହେବାର ଅଛି, ଆଗେ ରାଜା ଜଣକୁ କଲେ ତ ରାଣୀ ହବୁ। ତମେ ଯଦି ତମ ସ୍ତ୍ରୀକୁ ଭଲ ପାଉଛ, ତାହେଲେ ଭଲ ପାଇବାଟା ମାନେ କ'ଣ? ଖରାପଟାକୁ ଭଲ ପା। ଭଲ ତ ଭଲ ଲୋକ ସମସ୍ତେ ଭଲ ପାଆନ୍ତି, ଏଥର କ'ଣ ଅଛି? ମିତ୍ର ଲୋକକୁ ସମସ୍ତେ ଆଲିଙ୍ଗନ କରନ୍ତି, ଶତ୍ରୁ କିଏ ଆଲିଙ୍ଗନ କରେ? କରିପାରିବେ? କ'ଣ ବୁଝୁଛ? ଏଇ ଜିନିଷକୁ ଯେଉଁଦିନ ଆପଣ ବୁଝିନେବେ, ଆପଣଙ୍କ ଘରେ ମତାନ୍ତର ହେବ? ହେବନି ଆଜ୍ଞା। କାହିଁକି ଜାଣିଛନ୍ତି? ଆମ ଘରେ ମନ୍ଦିର ହେଲେ ସାଧୁ ସନ୍ଥ ବିଦ୍ୱାନ ଆସିବେ। ମହର୍ଷି ଚାଣକ୍ୟ ଲେଖିଛନ୍ତି, ସେ ଘର ଶ୍ମଶାନ ସହିତ ସମାନ। କେଉଁ ଘର? ସେ କହିଲେ ନବିପ୍ରପାଦ ଉଦକ କର୍ଦମାନି, ଯେଉଁ ଘରକୁ ବିପ୍ରପାଦ ଉଦକ ପଡ଼ିନାହିଁ, ମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କର ପାଦ ଧୁଆ ପାଣିରେ ଓଦା ହେଇନି, ବୁଝୁଛନ୍ତି? ନବେଦ ଧ୍ୱନି ରବଗର୍ଜିତାନି, ଯେଉଁ ଘରେ ଶୁଦ୍ଧ ବେଦମନ୍ତ୍ରଟିଏ ପଢ଼ା ହେଇନି। ଯଜ୍ଞ କଲେ, ପୂଜା କଲେ, ଉପାସନା କଲେ ତ ଆସିବ ନା ନାଇଁ? ବେଦମନ୍ତ୍ର ନାହିଁ। ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯେଉଁଠି ସ୍ୱାହା ନାହିଁ କି ସ୍ୱଧା ନାହିଁ। ସ୍ୱାହା ମାନେ କ'ଣ? ଅଗ୍ନୟ ସ୍ୱାହା, ସୋମାୟ ସ୍ୱାହା। କେତେବେଳେ ହେବ? ଘରେ ତ ଯଜ୍ଞ କଲେ। ସ୍ୱଧା ମାନେ କ'ଣ? ପିତୃପୁରୁଷମାନଙ୍କୁ ଶ୍ରଦ୍ଧା କରିବା। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରନ୍ତୁ। ମରିଗଲା ପରେ କ'ଣ ହେବ ନ ହେବ ଅଲଗା କଥା, କିନ୍ତୁ ଜୀବିତ ପିତାମାତାଙ୍କୁ ଯଦି ଗୋଟିଏ ଅଙ୍ଗୁର ଦେବେ, ମରିଗଲା ପରେ କୋଟିଏ ଖର୍ଚ୍ଚ କଲେ ବି କିଛି ଲାଭ ନାହିଁ ଆଜ୍ଞା। ଜୀବିତ ପିତାମାତାଙ୍କୁ ଯେତିକି ପାରୁଛନ୍ତି ଶ୍ରଦ୍ଧା ସ୍ନେହ କରନ୍ତୁ। କ'ଣ ବୁଝୁଛନ୍ତି ଆଜ୍ଞା? ଏଗୁଡ଼ିକ ବୁଝିଗଲେ ଆମ ଘରୁ ଆଗେ ଦେବତା ତିଆରି ହେବେ। ଆଚ୍ଛା, ଆମ ଘରଟା ଯେତେବେଳେ ମନ୍ଦିର ହେଇଯିବ, ମନ୍ଦିରରେ କେଉଁମାନେ ରହନ୍ତି? ମନ୍ଦିରରେ ଦେବତାମାନେ ରହନ୍ତି ନା ଅସୁର ରହନ୍ତି? ତାହେଲେ ଆମ ଘରେ ଦେବତା ତିଆରି ହେବେ। ଆଚ୍ଛା, ଦେବତାମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଯିବ, ଆସୁରିକ ଶକ୍ତି କେଉଁଠୁ ବଢ଼ିବ? ଆମ ଘରଟା ବର୍ତ୍ତମାନ ଆସୁରିକ ଶକ୍ତିରେ ପରିପୂର୍ଣ୍ଣ। ପାଟି ମୁଣ୍ଡ କଳି କଜିଆ, ସବୁବେଳେ ମୁହଁ ଫୁଲେଇ ବସିଥିବ ସିଏ। ମୁଁ ଗୋଟେ ଛୁଆ, ଛୋଟ ଛୁଆଟେ, 3 ବର୍ଷର ଛୁଆଟିଏ, ମୁଁ ତାଙ୍କ ଘରେ ଅତିଥି। ମୁଁ ତାଙ୍କ ଘରକୁ ଗଲି। ମୁଁ ତାଙ୍କୁ କହିଲି, ରେ ବାପା। ସେ କବାଟଟା ଖୋଲିଲା, ସେ ଛୁଆଟା ଖୋଲିଦେଲା। ତା ବାପା କେଉଁଠି ଉପରେ ଅଛନ୍ତି, ମା ତାର କ'ଣ କାମ କରୁଛନ୍ତି, ସେ ଛୁଆଟା ଖୋଲିଦେଲା। ମୁଁ ତ ବାପା କ'ଣ କରୁଛନ୍ତି? ନା ଉପରେ ଅଛନ୍ତି। ମୁଁ ତ ମା କ'ଣ କରୁଛନ୍ତି? ନା ରୋଷେଇ ଘରେ ଅଛନ୍ତି। ସେଠୁ ମୁଁ ସେ ପିଲାଟିକୁ ପାଇଗଲି। ମୁଁ ତାକୁ ପଚାରିଲି, ତାଙ୍କୁ, ବାବୁରେ, ତ ବାପା କିରକମ ଲୋକ? ହେଲା, ସବୁବେଳେ ଯେ ଝଗଡ଼ା କରନ୍ତି ସେ ମୋ ବାପା। ଆଉ ସେ ଛୋଟ ଛୁଆଟା, ସେ କ'ଣ କରିବ? ସେ ସତ କଥା କହିଦେଲା। ମୋ କଥାଟା ବୁଝୁଛନ୍ତି? ଏହା ହିଁ ଆପଣଙ୍କର ପରିଚୟ ହେବା ଦରକାର।
ନା ସବୁଦିନ ଯେ ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ଆମକୁ ଭଲ କଥା କହନ୍ତି, ଆମକୁ ମନ୍ତ୍ର ଶିଖାନ୍ତି, ଆମକୁ ଆଧ୍ୟାତ୍ମିକବାଦ ଶିଖାନ୍ତି, ଇଏ ମୋ ବାପା। ମୋ କଥାଟା ବୁଝୁଛନ୍ତି ତ? ଘରକୁ ମନ୍ଦିର କଲେ ଆପଣଙ୍କ ଘରକୁ ସାଧୁସନ୍ଥ ବିଦ୍ୱାନ ଆସିବେ। ସାଧୁସନ୍ଥ ବିଦ୍ୱାନ ଆସିଲେ ଆପଣଙ୍କର ଅସତ୍ ବିଚାର ଚାଲିଯିବ, ସତ୍ ବିଚାର ଘରକୁ ଆସିବ ଓ ସତ୍ ବିଚାର ଘରକୁ ଆସିବା ଦ୍ୱାରା ସତ ମଣିଷ ତିଆରି ହେବାର ସମ୍ଭାବନା ରହିବ। ସତ ମଣିଷ ତିଆରି ହେବାର ସମ୍ଭାବନା ରହିଲେ ଆପଣଙ୍କ ନାଁକୁ ସେ କେଉଁଠି ପହଞ୍ଚିବେ କଳ୍ପନା କରିପାରିବେ ନାହିଁ। ଆଜିକାଲି ଭଲ ମଣିଷ ତିଆରି କରିବାର ଯୋଜନା ଯଦି ଅଛି, ନିଜ ଘରକୁ ମନ୍ଦିର କରନ୍ତୁ।